ଯାଇଲୁ କି ସରୁଆ ରୋଡରେ ପଶିକି ଆର ପଟେ ବାହାରିବୁ। ସେଠୁ ଆଠଗଡ଼ରୁ ଅନୁଗୁଳ ନହେଲେ ଢେଙ୍କାନାଳ, ଯୁଆଡ଼େ ଗୋଟେ ଗଲା କରିବ। ମୁଁ ସମ୍ବଲପୁର ଏଇପଟେ ଯାଇ ରାତିରେ କୋବି ଫୋବି ନେଇକି ବାଇଗଣ ବୁହେ ଏଇପଟେ।
ଧୀରେ ଧୀରେ ଭାଇ, ଟୁରିଷ୍ଟ ଚାଲିଛି ପୁରା। ଭୋଜି ଚଲେଇଛନ୍ତି ଆଉ। କେତେଟା ସ୍ପଟ, କେତେଟା ଷ୍ଟପ୍ ଅଛି ଏଇଥିରେ? କେତେଟା ଅଛି ଏଇ ଯୋଉ ଭୋଜି ଫୋଜି କରିବା ପାଇଁ?
ରଦପଡ଼ା।
ଏଇ ଆଗରେ ଗୋଟେ ଗ୍ଲାମର ଆସିବ, ହ୍ୱାଇଟ୍ କଲର ଗ୍ରୀନ କଲର ଗ୍ଲାମରଟା ଆସିବ। କିଏ ଆଉଛି କି? ଏ ବର୍ଷେ ପରେ ସେ ଥିବା ଦେଖା କରୁଛି।
ମୁଁ ଦେଖୁଛି କଣ ଅଛି।
ବାହାରଟା ଆଉ
ଆଉ ମାଲ ଢାଳିବା କେମିତି ଗ୍ଲାସ?
ଗ୍ଲାସ ନବାନି ଗାଁର।
ଜହରାକୁ ତ ଡାକିଲେ ପିଉଛୁ, କହିଲା ନାଇଁ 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 ନାଇଁ, ମୁଁ ଯାଉଛି ଯାଉଛି କହି କୁଆଡ଼େ ଫୋନଟା ଧରି ଗଲା।
ପଇସା ଆଉଛି ପରା।
କୋଉଥିରେ?
ଘରଟି ଅଛି।
ଗଣେଶ ଥବ।
ନା, ଏଇଟା ପକେଟରେ ପୁରା ନା ସେଟୁଆ ଦେଖିଲେ ସିଏ ବି ଗୋଟେ ମଦୁଆ।
କିଏ?
ଦେଖିଲେ ସିନା ଟାକିବ।
ନାଇଁ, ମୁଁ ତା ବାଗେଇବି। ଫ୍ରେଣ୍ଡସ୍, ନୟାଗଡ଼ ଫ୍ରେଣ୍ଡସ୍।
ସେ ବି ଗୋଟେ ଦିନ 24 ଘଣ୍ଟା
ନୟାଗଡ଼ ଫ୍ରେଣ୍ଡସ୍।
ଗୋଟା ପ୍ରେମରେ ପଇଲେ ସେଇ ଅବସ୍ଥା ଆଉ।
ତାପରେ ଯାଇ କଣ କରିବା? ଆଁ, କଣ? ଏମିତି ପଳେଇ ଆସୁଛି ନା ଆଉ।
କାଲି ରାତି।
ଏଇ ଛକରେ କୋଉଠି ଥିବ ସେଇଟା।